ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଅଗ୍ରପୂଜ୍ୟ-ସିଦ୍ଧିଦାତା ବିଦ୍ୟା ବୁଦ୍ଧିର ଦେବତା ଗଣେଶଙ୍କର ପୂଜା। ଏଥିପାଇଁ ଉତ୍ସବ ମୁଖର ପଲ୍ଲୀଠୁ ସହର ପର୍ଯ୍ୟନ୍ତ। ଏ କ୍ରମରେ ରାଜକନିକା ବ୍ଲକ ଅନ୍ତର୍ଗତ ରସିକ ନାଗରଠାରେ ବାବା ଆଖଣ୍ଡଳମଣି ୟୁଥ୍ କ୍ଲବ ଆନୁକୂଲ୍ୟରେ ଗଣେଶଙ୍କ ପୂଜା ଖୁବ୍ ଧୁମଧାମରେ ପାଳିତ ହେଉଛି। ସୁଉଚ୍ଚ ପୂଜା ମଣ୍ଡପ ସାଙ୍ଗକୁ ସୁନ୍ଦର ସାଜସଜାରେ ପୂଜା ମଣ୍ଡପ ଝଲସୁଛି। ପ୍ରଥମେ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ ଗଣେଶଙ୍କୁ ଆରାଧନା କରିବା ସହିତ ପୁଷ୍ପାଞ୍ଜଳି ଦେଇଥିଲେ। ଭଜନ, କୀର୍ତ୍ତନ, ଘଣ୍ଟ ଘଣ୍ଟା, ମୃଦଙ୍ଗ ଧ୍ୱନିରେ ପୂଜା ମଣ୍ଡପ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ଉତ୍ସବ 4 ଦିନ ଧରି ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପୂଜା ମଣ୍ଡପରେ ଉପସ୍ଥିତ ହେବାକୁ ଅନୁଷ୍ଠାନର ସଭାପତି ଓ ସମ୍ପାଦକ ନିବେଦନ କରିଛନ୍ତି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ।
ପଶ୍ଚିମ କନିକାରେ ଇଏ ଆପାତତଃ 20 ବର୍ଷ ହେଲା ଏ ଗଣେଶ ପୂଜାକୁ ଏ କ୍ଲବର ପିଲାମାନେ ରସିକ ନଗର, ମମତରାପାଟଣା ଏବଂ ପଣ୍ଡିଆ ମିଳିତ ଭାବରେ କରୁଛନ୍ତି ଏବଂ ଏଥିରେ ଗୋଟେ ସାର୍ବଜନୀନ ଗଣେଶ ପୂଜା, ଏଠାରେ ଭାଇଚାରାର ପରିପ୍ରକାଶ ପାଉଛି ଏବଂ ବହୁତ ଆନନ୍ଦର ସହିତ ଏ କ୍ଲବର ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ଗୋଟେ ଏକତାର ସହିତ ଏଠି କରିପାରୁଛନ୍ତି ଏତେ ବଡ଼ ଅନୁଷ୍ଠାନ ବନ୍ୟା ସତ୍ତ୍ୱେ। ତେଣୁ ଏଭଳି ଅବସ୍ଥାରେ ଏତେ ଏତେ ପରିବେଶ ପ୍ରତିକୂଳ ସତ୍ତ୍ୱେ ମଧ୍ୟ ଏମାନେ ସକ୍ସେସଫୁଲ୍ କରାଉଛନ୍ତି ଏବଂ ବହୁତ ଲୋକ ଖାଇବା ବ୍ୟବସ୍ଥା କରିଛନ୍ତି। ମୁଁ ଆଜି ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଇଏ ଅନୁଷ୍ଠାନଟି ସବୁଦିନ ଏଇଭଳିଆ ଚାଲୁ ଏବଂ ଲୋକମାନଙ୍କର ଗୋଟେ ଭାଇଚାରାର ପ୍ରଚାର ହେଉ, ପ୍ରସାର ମଧ୍ୟ ହେଉ।
ମୋ ନାଁ ହେଉଛି ପ୍ରତାପ କୁମାର ସାହୁ। ଆମର ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ୟୁଥ୍ କ୍ଲବ୍ର ଜଣେ ସଦସ୍ୟ। ଆଜକୁ ଦୀର୍ଘ 20 ବର୍ଷ ହେଲା ଏ ଅନୁଷ୍ଠାନ ପ୍ରତିବର୍ଷ ବିଭିନ୍ନ ଆମର ମଞ୍ଚସ୍ଥ ପ୍ରୋଗ୍ରାମ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଏଠି ପ୍ରସାରଣ କରାହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ବାର୍ତ୍ତା ଦିଆଯାଉଛି ଯେ କି ଆଗାମୀ ଦିନରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ମାନେ ଉତ୍ସାହ ପ୍ରଦାନ କରନ୍ତୁ ଏବଂ ଏ ଅଞ୍ଚଳର ଉନ୍ନତି କେମିତି ହେବ ସେଥିପାଇଁ ସହାୟତା କରନ୍ତୁ। ଏବଂ ଆମର ଯେଉଁ ଗଣେଶଙ୍କ ପାଖରେ ମୁଁ ନିବେଦନ କରୁଛି ବା ଠାକୁରଙ୍କୁ ଜଣାଉଛି, ସମସ୍ତ ପିଲାମାନଙ୍କର ମଙ୍ଗଳ କାମନା କରିବା ସହିତ ଏ ଅଞ୍ଚଳର ଉନ୍ନତିରୁ ଉନ୍ନତ କରନ୍ତୁ।
ଆଜ୍ଞା, ମୁଁ ଶ୍ରୀ ଦୀପଙ୍କର ବଳ, ବାବା ଆଖଣ୍ଡଳମଣି ୟୁଥ୍ କ୍ଲବର ସଭାପତି। ଆଜି ହେଉଛି ଗଣପତି ବାପାଙ୍କର ପୂଜା ଅର୍ଚ୍ଚନା ଦିନ। ଏଇ ଦିନରେ ଗଣପତି ବାପା ପୃଥିବୀ ପୃଷ୍ଠକୁ ଆସିଥିଲେ। ଆଜି ମୁଁ ଚାହୁଁଛି ଏଇ ଦିନରେ ଆଜିଠାରୁ ଭାରତବର୍ଷର ସମସ୍ତେ ଖୁସିରେ ଖୁସି ଆସୁ ଭାରତବର୍ଷରେ।
ଆଉ ଆପଣଙ୍କର ଯେଉଁ ଅନୁଷ୍ଠାନ କେତେ ବର୍ଷର?
ଆମର ଅନୁଷ୍ଠାନ ଆଜ୍ଞା 20 ବର୍ଷ ହୋଇଗଲା, ଏଇ ବର୍ଷ ଲାଗେ 20 ବର୍ଷ ହୋଇଗଲା।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ଅଛି ଏଇ ବର୍ଷ?
ଏ ବର୍ଷ ଆଜି ପୂଜା ହେଲା, ରାତିକି ତିନି ଦଳର କୀର୍ତ୍ତନ ଅଛି। କାଲି ଆମର ଅଛି ଭଜନ ସନ୍ଧ୍ୟା ଅଛି, କଟକରୁ ଭଜନ ସନ୍ଧ୍ୟା ଗ୍ରୁପ୍ ଆସିବେ। ପରଦିନ ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଭଦ୍ରକରୁ ଆସିବେ। ତା ପରଦିନ ନୃତ୍ୟ ପ୍ରତିଯୋଗିତା ହେବ ପିଲାମାନଙ୍କୁ ନେଇକି, ଆମ ଏ ଅଞ୍ଚଳର ପିଲାମାନଙ୍କୁ ନେଇକି ଗୋଟେ ନୃତ୍ୟ ପ୍ରତିଯୋଗିତା ଅଛି। ଶେଷ ଦିନ ଭସାଣି ଉତ୍ସବ, ସନ୍ଧ୍ୟାବେଳେ ଭସାଣି କାର୍ଯ୍ୟକ୍ରମ ହେବ। ବିନୀତ ଅନୁରୋଧ କରୁଛି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଆମ ପୂଜା ମଣ୍ଡପକୁ ଥରେ ଆସି ବୁଲିବାଲିକି ଦର୍ଶନ କରିକି ବାବାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ୟୁଥ୍ମାନଙ୍କୁ, ବାବା ଆଖଣ୍ଡଳମଣି ୟୁଥ୍ କ୍ଲବ୍ ଦ୍ୱାରା ଏ ଯେଉଁ ସୁନ୍ଦର ଭାବରେ ଗଣେଶ ପୂଜାଟିକୁ କରାଯାଉଛି। ସେ ମୁଁ ଆଜି ପ୍ରଥମ ଥର ଏଠିକି ଆସିଛି, ବହୁତ ଆନନ୍ଦିତ, ଉତ୍ସାହିତ ଏବଂ ଏତେ ସୁନ୍ଦର ଭାବରେ ଭାଇଚାରା ଭାବ ସୃଷ୍ଟି ହେଉଛି, ବହୁତ ଖୁସି ଲାଗୁଛି। ଏବଂ ୟୁଥ୍ ମାସ୍ ଯେଉଁଭଳି ଭାବରେ ଏକଜୁଟ ହେଉଛନ୍ତି, ଯେଉଁ ଭାଇଚାରା ଭାବ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ସବୁ ୟୁଥ୍ମାନଙ୍କୁ ଇଏ ଗୋଟେ ପ୍ରେରଣା କି ସମସ୍ତେ ଏକଜୁଟ ହେଇକରି ସୁନ୍ଦର ଭାବରେ ଇଏ ଭାଇଚାରା ଭାବ ସୃଷ୍ଟି କରନ୍ତୁ, ଇଏ ଅନୁଷ୍ଠାନକୁ ମଧ୍ୟ ଆଗାମୀ ଦିନରେ ଆଗକୁ ଆଗକୁ ନିଅନ୍ତୁ, ଏଇଭଳି ସୁନ୍ଦର ଭାବରେ କରୁଥାନ୍ତୁ। ଯଦି ଭବିଷ୍ୟତରେ ବା ଆଗାମୀ ଦିନରେ ଆମର ସୌଭାଗ୍ୟ ଥିବ, ପୁନର୍ବାର ଇଏ କ୍ଲବକୁ ଆସିକରି ବାବା ଗଣେଶଙ୍କର ଆଶୀର୍ବାଦ ସହିତ ଏ ୟୁଥ୍ ମାସ୍ମାନଙ୍କ ସହିତ ମିଶିବାର ସୁଯୋଗ ମିଳିବ।